ଓମିକ୍ରନ୍ ବଢ଼ାଉଛି କି ଓଡ଼ିଶାରେ କରୋନା? 4 ଦିନରେ ରାଜ୍ୟରେ ସଂକ୍ରମଣ ବଢ଼ିଲାଣି 97%। କିଶୋରଙ୍କ ମଧ୍ୟରେ କରୋନା ସଂକ୍ରମଣ ଦୁଇ ଗୁଣା। ଜିନମ୍ ସିକ୍ୱେନ୍ସିଂ ପର୍ଯ୍ୟାପ୍ତ ହେଉନଥିବାରୁ ଜଣାପଡୁନି ବାସ୍ତବିକ ଚିତ୍ର। ଖୋର୍ଦ୍ଧାରେ ଟିପିଆର୍ 1% ଉପରେ। ଡେଲ୍ଟା ବିରୋଧରେ ମୁକାବିଲା ପାଇଁ ଆଣ୍ଟିବଡି ସୃଷ୍ଟି କରୁଛି ଓମିକ୍ରନ୍। ଗବେଷଣାରୁ ଜଣାପଡ଼ିଲା, 15 ଦିନରେ ସୃଷ୍ଟି ହେଉଥିବା ରୋଗ ପ୍ରତିରୋଧକ ଶକ୍ତି ବେଶ୍ ପ୍ରଭାବୀ। ସେପଟେ ଓମିକ୍ରନ୍କୁ ରୋକୁଥିବା ଆଣ୍ଟିବଡି ବି ଚିହ୍ନଟ କଲେ ବୈଜ୍ଞାନିକ। ସ୍କୁଲ ଖୋଲିବ, ହେଲେ ଛାତ୍ରଛାତ୍ରୀଙ୍କୁ ଛାଡ଼ିବେ କି ଅଭିଭାବକ? ଓମିକ୍ରନ୍ର ଭୟ ଭିତରେ ସାରା ରାଜ୍ୟରୁ ଆସୁଛି ମିଶ୍ର ପ୍ରତିକ୍ରିୟା। ଡିଏମ୍ଇଟି କହିଲେ, କରୋନାର ବଢୁଥିବା ସଂଖ୍ୟା ଦେଖି ବଦଳିପାରେ ବିଦ୍ୟାଳୟ ଖୋଲିବା ନିଷ୍ପତ୍ତି। କୋଣାର୍କ ଜଗମୋହନରୁ ବାଲି ବାହାର କରାଯିବାକୁ ନେଇ ଘୋଷଣା ପରେ ଚିନ୍ତା ପ୍ରକଟ କଲେ ବିଶେଷଜ୍ଞ। କହିଲେ, କେଉଁଠାରୁ ଆଉ କିଭଳି ଆରମ୍ଭ ହେବ ପ୍ରକ୍ରିୟା? ଷ୍ଟିଲ୍ ବିମ୍ ଲଗାଯିବାକୁ ନେଇ ହୋଇଥିବା ନିଷ୍ପତ୍ତି କେତେ ବାସ୍ତବିକ? ପଞ୍ଚାୟତ ସରିନି, ହେଲେ ପୌର ପାଇଁ ବିଜେଡିର ସଜବାଜ। ପ୍ରତି ୱାର୍ଡରେ 25 କମିଟି ଗଠନ କରି ଦଳ ମାଗିବ ଭୋଟ। ମହିଳାଙ୍କୁ ମନ୍ତ୍ର ଦେଇ ପ୍ରମିଳା ମଲ୍ଲିକ କହିଲେ, ବିଜେପି ବିରୋଧରେ ପ୍ରଚାର କରି ବଦନାମ କରିବାକୁ ଚେଷ୍ଟା କର। ମଧ୍ୟପ୍ରଦେଶରେ ବନ୍ଦ ହେଲା, ଓଡ଼ିଶାରେ ବି ବନ୍ଦ ହେଉ। ପଞ୍ଚାୟତ ନିର୍ବାଚନରେ ଓବିସି ସଂରକ୍ଷଣ ପ୍ରସଙ୍ଗରେ ଏମ୍ପି ଫର୍ମୁଲା ଆପଣାଇବାକୁ ଓଡ଼ିଶା ବିଜେପିର ଦାବି। ଦଳ କହିଲା, ଯେଉଁ ପର୍ଯ୍ୟନ୍ତ ମିଳିନି ସଂରକ୍ଷଣ, ସେ ଯାଏଁ କରା ନଯାଉ ନିର୍ବାଚନ। ଏବଂ 2 ଦିନରେ ବ୍ୟାଙ୍କ ଖାତାରୁ ଗାୟବ ହୋଇଗଲା 12.5 ଲକ୍ଷ ଟଙ୍କା। ଏଫଡି ଭାଙ୍ଗି ଖାତା କରିଦେଲେ ଖାଲି। ଅଭିଯୋଗକାରୀ କହିଲେ, ଖାତା ଫ୍ରିଜ୍ କରିବାକୁ କହିବାରୁ କହିଲେ, ଆଗ ଥାନାରେ ଦିଅ ଏଫଆଇଆର୍। ବ୍ୟାଙ୍କ କର୍ମଚାରୀଙ୍କ ଭୂମିକା ସନ୍ଦେହରେ।